ଦିନକୁ ଦିନ ଲୋପ ପାଇଲାଣି ବାଉଁଶ କାରିଗରଙ୍କର କୌଳିକ ବୃତ୍ତି। କଞ୍ଚାମାଲ ଅଭାବ ଏବଂ ପ୍ଲାଷ୍ଟିକ୍ ଉପକରଣ ଯୋଗୁଁ ବାଉଁଶ ତିଆରି ସାମଗ୍ରୀ ଚାହିଦା ଧୀରେ ଧୀରେ ହ୍ରାସ ପାଇବାରେ ଲାଗିଛି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ଏବଂ ରେଢ଼ାଖୋଲ ବ୍ଲକରୁ ଦେଖିବା ଏହି ରିପୋର୍ଟ।
ଅଭାବ ଅନାଟନରେ ବାଉଁଶ କାରିଗରଙ୍କ ପରିବାର, ବୁଡ଼ିବାକୁ ବସିଛି କୌଳିକ ବୃତ୍ତି। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ମାରୁଆଡ଼ି ମୁଣ୍ଡାରେ 40 ଓ ରେଢ଼ାଖୋଲ ବ୍ଲକ କଦଳୀଗଡ଼ ପଞ୍ଚାୟତ ଆମ୍ବଝରୀ ଗାଁରେ 10ଟି ବାଉଁଶ କାରିଗର ପରିବାର ବସବାସ କରନ୍ତି। ବାପ ଅଜା ଅମଳରୁ ବାଉଁଶରେ ତିଆରି କରୁଛନ୍ତି ଶହ ଶହ ସାମଗ୍ରୀ। ହେଲେ ବଜାର ଚାହିଦା ନଥିବାରୁ ମିଳୁନି ଉପଯୁକ୍ତ ପାରିଶ୍ରମିକ। ମହିଳା ଓ ପୁରୁଷମାନେ ପ୍ରତିଦିନ ବାଉଁଶରୁ ଘରକରଣା ସାମଗ୍ରୀ ପ୍ରସ୍ତୁତ କରି ସାପ୍ତାହିକ ବଜାରରେ ବିକ୍ରି କରନ୍ତି। ହେଲେ ସବୁର ବଜାର ଚାହିଦା ନଥିବାରୁ ଯୁବପିଢ଼ିଙ୍କ ମଧ୍ୟରେ ଉତ୍ସାହ ବଢ଼ୁନାହିଁ।
ବୋଲେ ଏଇଟା ଯେନ୍ କରୁଛ, କେତେ ବର୍ଷରୁ କରୁଛ ଏଇଟା ତମେ ମାନେ ସବୁ?
ଏଇଟା ଆଜ୍ଞା ବାପ ଯା 53 ବର୍ଷରୁ କରୁଛୁ ଆଜ୍ଞା।
ବାପ ଅମଳରୁ ଏଇଟା ସବୁ କାମ ଶିଖିଛ ସବୁ?
ହଁ ଆଜ୍ଞା।
ବୋଲେ ଏଇଟା ଯେନ୍ ବିକି ନଉଛ, କେମିତି ମାନେ ପୋଷେଇସି ତମକୁ? ଆଜିକାଲି ତ ପ୍ଲାଷ୍ଟିକ ଜିନିଷ ସବୁ ବିକ୍ରି ହେଲା।
ନାଇଁ ପୋଷାବା ଆଜ୍ଞା, ନାଇଁ ପୋଷାବା।
ଏମିତି କାଣା କଣ 50,000, 20, 30, 40 ଏମିତି ବିକିକି ଆଉଛୁ। ଆଉ ଫେରେ ଆଣିଲେ ଘରକୁ କାଣା କରବ? ନାଇଁ ପୋଷାଇଲେ ଗଲା, ନାଇଁ କଲେ ଆର୍ ଆମର କାମଟା ଚଲି ପାରମୁ? ଜମି ନାଇଁ ବାଡ଼ି ନାଇଁ, ଘରେ ଯାକ ଆସୁ। ଝାରଖଣ୍ଡ ଯିବେ, ବାଉଁଶ ଆଣିକି ପାତି ଉଟକାଇକି ଶୁଖାଇକି ପାନି ମାରିକି ଚାଞ୍ଚୁଛୁ। ଚାଞ୍ଚି ସାରିଲା ପରେ ତଲି କରିକି ଭୁଆ ବନଉଛୁ।
ବାଉଁଶ କାରିଗରମାନଙ୍କୁ କାରିଗର ମାନ୍ୟତା ଦେବା ସହିତ ଆର୍ଥିକ ସହଯୋଗ କଲେ କୌଳିକ ବୃତ୍ତି ବଞ୍ଚିଯାଆନ୍ତା। ଏହା ସହିତ ଯୁବପିଢ଼ି ବାହାର ରାଜ୍ୟକୁ ନଯାଇ କୌଳିକ ବୃତ୍ତିକୁ ଆପଣେଇ ନିଅନ୍ତେ।
ଆଗ ତ ପୋଷଉଥିଲା ଯେ ଆଜ୍ଞା, ପ୍ଲାଷ୍ଟିକ୍ ତ ହେଲା ଏବେ ବିକ୍ରି ଭାଇ ନାଇଁ ହେବା ବାହାରିକ। ସବୁ ବାହାରକୁ ଯାଉଛ ଆଜ୍ଞା, ଏନିକ ନା ପୋଷା ବୋଲି ବାହାରକୁ ସବୁ ପଳାଲେ। ଆମେ ତ ଘରେ ମୂଲ ମଜୁରୀ କରୁଛୁ ଆର୍ ବାଁସ କାଠ ମିଳୁନାହିଁ। ହଁ ଆଜ୍ଞା, ବୁଡ଼ିଯିବା ନାହିଁ ପୁରା। ଭୁଆ ତ ନାଇଁ କଲେ କେହି। ୟା ତ ଆମର ରୋଜଗାରଟା ସବୁଦିନ ଲାଗିଛି।
ଆଜିକାଲି ତ ପ୍ଲାଷ୍ଟିକ ଜିନିଷ ଆଇଲା ନା ମାର୍କେଟ?
ପ୍ଲାଷ୍ଟିକ ଆଇଲାନ ପରା ଆଜ୍ଞା। ଏଇଟା ଯାହା ଚାନା ଆଠନା ଦେଇକିରି ଶସ୍ତାରେ ଏମିତି କରୁଛୁଁ। 2 ଟଙ୍କା 4 ଟଙ୍କା ଦେଇକିରି ଯାହା ହେବା ଆମ କୁଟୁମ୍ବ ପରିବାର ପୋଷୁଛୁଁ। ନହେଲେ ଆର୍ ଆମେ ତ କେମିତି ଚଲାମୁ କୁଟୁମ୍ବ? ଆମର ତ କିଛି ନାହିଁ। 20, 30, 25ରେ ବି ଦେଇ ଦଉଛୁ।
ଲସ୍ରେ?
ହଁ।
ରେଢ଼ାଖୋଲରୁ ଯଶୋବନ୍ତ ନାରାୟଣ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।